ଖାଲି ପାଠ ପଢ଼ିବା ଆଉ ଝିଅମାନଙ୍କୁ ଚିଡ଼େଇବା, ଏଇଟା ହେଉଛି ତାଙ୍କ କାମ। ହଁ, ଦୋକାନ ଆସିଲେ ଜେନେରାଲ ନଲେଜ ଟିକେ ବଢ଼େ, ସେଇ କଥା ତାଙ୍କୁ ଟିକେ ଭଲସେ ବୁଝେଇ ଦିଅ।
ମା ଆରାଧ୍ୟା।
ଆଜ୍ଞା।
ତୁ ଏବେ ଅଲଗା ଘରକୁ ଆସିଛୁ। ଅଲଗା ଘରେ ରହିଲେ ଯେତିକି ଭଲ ସେତିକି ଖରାପ ବି। ତେଣୁ ତତେ ଏବେ ବହୁତ ସାବଧାନରେ ଚଳିବାକୁ ପଡ଼ିବ, ବୁଝିଲୁ ମା?
ଆଜ୍ଞା ମାମୁଁ।
ମା ଅର୍ଚ୍ଚନା, ତୁ ଆଜି ଯିବୁନି। ଦିଦି ସେଟେଲ୍ ନହେଲା ପର୍ଯ୍ୟନ୍ତ ତୁ 2-3 ଦିନ ଏଠି ରହିଯା।
ମାମୁଁ, ତମେ ଠିକ କଥା କହିଛ।
ଶୁଣ ମା, ଭଲ ପ୍ରସ୍ତାବ ଦେଖି ତୋ ବାହାଘର କରିଦେଲେ ମୋ ଭିଣେଇ ଭାଇଙ୍କର ଚିନ୍ତା ଯିବ। ଭାଇ, କ'ଣ କହୁଛନ୍ତି?
ଏବେ ଦୁଇ ଜଣଙ୍କ ବାହାଘର କରି ମୁଁ ପୁରା ଖାଲି ହେଇଯାଇଛି। ଯଦି ଆଉ ଜଣଙ୍କର ବାହାଘର କରିବି, ତାହେଲେ ମୁଁ କରିପାରିବିନି, ଭଗବାନ କରିବେ। ଅର୍ଚ୍ଚନା ବାହାଘର ପରେ ବି ଆଉ ଦି ଝିଅ ମୋର ଅଛନ୍ତି। ଆଉ ସମସ୍ତଙ୍କ ବାହାଘର ନ ସରିବା ଯାଏ ମୋ ଚିନ୍ତା ଯିବନି। ଆଉ ମୋତେ ଲାଗୁଛି ସମସ୍ତଙ୍କ ବାହାଘର ସରୁ ସରୁ ମୋ ଚୁଟି ସବୁ ଉପୁଡ଼ି ଯାଇଥିବ।
ଭାଇ, ସମସ୍ତେ କହନ୍ତି ସବୁଠୁ ଶ୍ରେଷ୍ଠ ଦାନ ହେଉଛି କନ୍ୟାଦାନ। ଆଉ ଆପଣଙ୍କୁ ତ ପାଞ୍ଚ ପାଞ୍ଚଟା କନ୍ୟାର ଦାନ କରିବାକୁ ପଡ଼ିବ ନା। ତମକୁ ଯେ କେତେ ପୁଣ୍ୟ ମିଳିବ ଟିକେ ଭାବିକି ଦେଖ। ସୁରଜ ବେଟା, ସମୟ ପାଇଲେ ଟିକେ ଦୋକାନ ଆଡ଼େ ବୁଲି ଆସୁଥିବ, ଲୋକଙ୍କ ସାଥିରେ ଟିକେ ମିଳାମିଶା ବଢ଼ିଯିବ।
ତମେ ଠିକ କଥା କହିଛ ମାମୁଁ। ଖାଲି ପାଠ ପଢ଼ିବା ଆଉ ଝିଅମାନଙ୍କୁ ଚିଡ଼େଇବା, ଏଇଟା ହେଉଛି ତାଙ୍କ କାମ। ହଁ, ଦୋକାନ ଆସିଲେ ଜେନେରାଲ ନଲେଜ ଟିକେ ବଢ଼େ, ସେଇ କଥା ତାଙ୍କୁ ଟିକେ ଭଲସେ ବୁଝେଇ ଦିଅ।
ଭାଇ, ସମସ୍ତଙ୍କୁ ଏକାଠି ଦେଖି ମୋତେ ଆଜି ବହୁତ ଖୁସି ଲାଗିଲା। ଆଜ୍ଞା, ମୁଁ ତାହେଲେ ଏବେ ଆସୁଛି। ଭାଇ, ମୁଁ ଏଥର ଆସୁଛି।
ଚାଲନ୍ତୁ, ଆମେ ସମସ୍ତେ ଖାଇବା। ଅର୍ଜୁନ, ତମେ ଖାଇବନି କି? ଚାଲ ଖାଇବା।
ମୋତେ ଭୋକ ନାହିଁ।
ଅର୍ଜୁନ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।